ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବେଲି ୱାର୍କଆଉଟ ନେଇକି ଆସିଛି। ୟା ପୂର୍ବରୁ ମୁଁ ଗୋଟେ ଷ୍ଟାଣ୍ଡିଂ ବେଲି ୱାର୍କଆଉଟ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ଯଦି ତାକୁ ଦେଖିନାହାନ୍ତି, ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ବହୁତ ଇଜି, ଠିଆ ହେଇକି ସମସ୍ତେ ମେଲ୍ ଫିମେଲ ସମସ୍ତେ ଏଇ ଜିନିଷ, ଏଇ ୱାର୍କଆଉଟ କରିପାରିବେ। ଆଉ ବେଲି ଫ୍ୟାଟ୍ କମେଇବା ଯୋଉ ଆମେ ଭାବୁଛେ କି ବହୁତ ବଡ ଗୋଟେ କଷ୍ଟ ଜିନିଷ, ବିଲକୁଲ ବି ନୁହେଁ ଆଜ୍ଞା। ମୁଁ ଯୋଉ ବେଲି ୱାର୍କଆଉଟ ୟା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ବହୁତ ହି ଇଫେକ୍ଟିଭ ବେଲି ୱାର୍କଆଉଟ। ଯଦି ପ୍ରପର ଖାଇବା ସହିତ ଆପଣ କେବଳ ଏଇ ୱାର୍କଆଉଟକୁ ନିଜ ଡାଏଟରେ ଇନକ୍ଲୁଡ କରୁଛନ୍ତି, ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ କରୁଛନ୍ତି, ନିହାତି ଆପଣଙ୍କୁ ପଜିଟିଭରୁ ପଜିଟିଭ ରେଜଲ୍ଟ ମିଳିବ। ଆଜି ସେମିତି ମୁଁ କିଛି ବେଲି ୱାର୍କଆଉଟ ନେଇକି ଆସିଛି, ଯୋଉଟା କି ଆମେ ମ୍ୟାଟ୍ ଉପରେ କରିବା। ଷ୍ଟାଣ୍ଡିଂ ୱାର୍କଆଉଟ ଅଲରେଡି ମୁଁ ସେୟାର କରିଛି, ତେଣୁକରି ଆଜି ମୁଁ ମ୍ୟାଟ୍ ଉପରେ ଆମେ ଶୋଇକି କେମିତି ବେଲି ୱାର୍କଆଉଟ କରିପାରିବା। କିଛି ସହଜ, ହୁଏତ କିଛି ଲୋକଙ୍କୁ ବହୁତ ସହଜ ହେଇପାରେ, କିଛି ମାନଙ୍କୁ ଟିକେ କଷ୍ଟ ହେଇପାରେ, କିନ୍ତୁ ଚେଷ୍ଟା କରିବେ ଯଦି ଆପଣ ନିହାତି କରିପାରିବେ। ଆଉ ନିହାତି ଆପଣଙ୍କର ବେଲି ଫ୍ୟାଟ୍ କମିବ ହିଁ କମିବ, 100% ଗ୍ୟାରେଣ୍ଟେଡ ଆଜ୍ଞା, ବେଲି ଫ୍ୟାଟ୍ କମିବ ହିଁ କମିବ। ତେଣୁକରି ଆଉ ଜମା ବି ଡେରି କରିବାନି, ତାହେଲେ ଜଲ୍ଦି ସେ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ଭିଡିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କଣ କଣ ୱାର୍କଆଉଟ ମୁଁ କହୁଛି ସେଇ ଜିନିଷଟା ମାଇଣ୍ଡଫୁଲି ଦେଖିବେ କେମିତି କରାଯାଉଛି। ଜେନେରାଲି ୱାର୍କଆଉଟଟା ପ୍ରପର ପୋଶ୍ଚରରେ ପ୍ରପରଲି ଯଦି ନ କରା ହୁଏ, ତାହେଲେ ତାର କିଛି ବେନିଫିଟ ମିଳିବନି। ତେଣୁକରି ଭିଡିଓକୁ ଜମା ବି ସ୍କିପ୍ କରିବେନି, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ମୁଁ ଚେଷ୍ଟା କରିବି ଛୋଟ ଭିଡିଓ ବନେଇବା ପାଇଁ, ବେଶୀ ଲମ୍ବା ଜମା ବି କରିବିନି। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଜଲ୍ଦି ସେ ଭିଡିଓକୁ ଷ୍ଟାର୍ଟ କରିବା।
ଫର୍ଷ୍ଟ ଏକ୍ସରସାଇଜ ହେଉଛି ଲେଗ୍ ରାଇଜେସ୍। ମ୍ୟାଟ୍ ଉପରେ ସିଧା କରିକି ଏମିତି ଶୋଇପଡ଼ିବା, ମେରୁଦଣ୍ଡକୁ ମ୍ୟାଟ୍ ଉପରେ ପୁରା ସିଧା ରଖିବା, ହିପ୍ ତଳେ ହାତକୁ ରଖିକି ଗୋଡ଼କୁ 90 ଡିଗ୍ରୀରେ ଉପରକୁ ଉଠେଇବାକୁ ଚେଷ୍ଟା କରିବା। ଗୋଡ଼କୁ ତଳେ ବିଲକୁଲ ବି ଲଗେଇବେନି। ଗୋଡ଼ ଯେତେବେଳେ ତଳକୁ ଆସିବ, ସେତେବେଳେ ତଳୁଠୁ ଟିକେ ଗ୍ୟାପ୍ରେ ପୁଣି ଆଉ ଥରେ ଆପଣଙ୍କୁ ଉପରକୁ ଉଠେଇବାର ଅଛି। ସେଇଟା ଆହୁରି ଭଲ ପ୍ରେସର ପକେଇବ ଗୋଡ଼ ଉପରେ। ଆପଣ ପେଟ ଉପରେ ମୋର କ୍ରଞ୍ଚେସ୍ ଦେଖିପାରୁଥିବେ। ଏଇଟା ଲୋଅର ବେଲି ଆଉ ଅପର ବେଲି ସବୁଠି ପାଇଁ ବହୁତ ବଢ଼ିଆ କାମ କରେ ଏଇ ୱାର୍କଆଉଟଟା। ଏଇଟା ବି ଆପଣଙ୍କୁ 20 20ର ତିନିଟା ସେଟ୍ ଲଗେଇବାର ଅଛି। ନେକ୍ସଟ ଏକ୍ସରସାଇଜ ସେକେଣ୍ଡ ହେଉଛି ବାଇସାଇକେଲ କ୍ରଞ୍ଚେସ୍। ପିଠିକୁ ସିଧା କରିକି ଶୋଇକି ମ୍ୟାଟ୍ ଉପରେ ଆମେ ଅଲ୍ଟରନେଟିଭ କହୁଣୀକୁ ଆଣ୍ଠୁ ସାଙ୍ଗରେ ଲଗେଇବାକୁ ପଡ଼ିବ, ତା ସାଙ୍ଗରେ ଆମକୁ ବାଇସାଇକେଲ କରିବାର ଅଛି। କିନ୍ତୁ ଏଇଟା ଜେନେରାଲି ସମସ୍ତଙ୍କ ପାଇଁ କରିପାରନ୍ତିନି, ଡିଫିକଲ୍ଟ ଲେବୁଲ ଟିକେ ଅଧିକ। ତେଣୁକରି ୟାର ସହଜ ଉପାୟ ହେଉଛି ଏଇଟା, ଯୋଉଟା ମୁଁ ଏବେ କରୁଛି। ଅଲ୍ଟରନେଟିଭ ଆଣ୍ଠୁ ସାଙ୍ଗରେ କହୁଣୀକୁ ଉଠେଇବାର ଅଛି। ଯେତେବେଳେ ଗୋଟେ କହୁଣୀ ଉଠେଇବେ, ଆର କହୁଣୀକୁ ଭୂଇଁ ସାଙ୍ଗରେ ଟଚ୍ କରିକି ରଖିବେ, ଆର କହୁଣୀକୁ ବିଲକୁଲ ଉଠେଇବେନି। ନିଶ୍ୱାସକୁ ଛାଡ଼ିକି କହୁଣୀକୁ ଆଣ୍ଠୁ ସାଙ୍ଗରେ ଲଗେଇବେ, ନିଶ୍ୱାସକୁ ନେଇକି ପୁଣି ବ୍ୟାକ୍ ଟୁ ନର୍ମାଲ ହେବେ। ଥାର୍ଡ ଏକ୍ସରସାଇଜକୁ ଏବେ ଯିବା। ଥାର୍ଡ ଏକ୍ସରସାଇଜରେ ସେମିତି ଆମେ ନର୍ମାଲି ମ୍ୟାଟ୍ ଉପରେ ଶୋଇଯିବା, ଆଣ୍ଠୁକୁ ସିଧା ରଖିବା, ଆଣ୍ଠୁକୁ ଆଉ ଡିଷ୍ଟାନ୍ସରେ ହିପ୍ଠୁ ଟିକେ ରଖିବା, ଅପର ବଡିକୁ ଉଠେଇକି ଆମେ ହିଲ୍କୁ ଟଚ୍ କରିବାକୁ ଚେଷ୍ଟା କରିବା। ଆପଣ ପେଟରେ କ୍ରଞ୍ଚେସ୍ ଆପଣ ଦେଖିପାରୁଥିବେ। ଏଇଟା ପେଟ ଆଉ ସାଇଡ୍ ଫ୍ୟାଟ୍ ପାଇଁ ବହୁତ ଭଲ। ଯେତିକି ହେଇପାରିବ ସେତିକି ତଳକୁ ଯିବେ, ଚେଷ୍ଟା କରିବେ ହିଲ୍କୁ ଟଚ୍ କରିବାକୁ। ହିପ୍ଠୁ ପାଦ ଟିକେ ଡିଷ୍ଟାନ୍ସରେ ରଖିବେ, ତାକି ଆପଣଙ୍କୁ କ୍ରଞ୍ଚ ଫିଲ୍ ହେବ ପେଟରେ ଆଉ ସାଇଡ୍ରେ। ବ୍ରିଦିଂ ନର୍ମାଲ ରଖିବେ। ଏଇଟା ବି 20 20ର ତିନିଟା ସେଟ୍ କରିବାର ଅଛି। Left right one, left right two, ଏମିତି କାଉଣ୍ଟ କରିବାର ଅଛି। ନେକ୍ସଟ ଫୋର୍ଥ ନମ୍ବର ଏକ୍ସରସାଇଜକୁ ଯିବା। ଫୋର୍ଥ ନମ୍ବର ଏକ୍ସରସାଇଜ ହେଉଛି ବାଇସାଇକେଲ ଚଲେଇବା, କିନ୍ତୁ ସେଇଥିରେ ଆମେ ମ୍ୟାଟ୍ରେ ନ ଶୋଇକି କହୁଣୀରେ ଭରା ଦେଇକି ଅପର ବଡିକୁ ଉପରକୁ ରଖିବା। ତା ଦ୍ୱାରା ଆମେ ଯେତେବେଳେ ବାଇସାଇକେଲ ଚଲେଇବା, ସେତେବେଳେ ଲୋଅର ବଡି, ଅପର ବଡି ଦୁଇଟା ଉପରେ ପ୍ରେସର ପଡ଼ିବ। ଆଉ ଏଇ ଏକ୍ସରସାଇଜଟା ଥାଇ ପାଇଁ ମଧ୍ୟ ବହୁତ ଭଲ। ଏଇଟା ଆପଣ 20 20ର 30 ତିନିଟା ସେଟ୍ ଲଗେଇବେ। ନେକ୍ସଟ ଏକ୍ସରସାଇଜକୁ ଯିବା, 5 ନମ୍ବର। ମୁଁ ଜାଣିଛି ଏବେ ସୁଦ୍ଧା ଆପଣମାନଙ୍କୁ ପେଟରେ ବର୍ନ ଫିଲ୍ ହେବଣି, ପେଟରେ କଷ୍ଟ ହେବା ଷ୍ଟାର୍ଟ ହେଇଯିବଣି, ତଥାପି ଆମକୁ ପୁରା ସେଟ୍ କରିବାର ହିଁ ଅଛି। ଏବେ ଆମେ ଟୋ ଟଚ୍ କରିବା। ସିଧା ଶୋଇକି ଗୋଡ଼କୁ ଉପରକୁ ଉଠେଇକି ବୁଢ଼ା ଆଙ୍ଗୁଠି ଟଚ୍ କରିବା ପାଇଁ ଚେଷ୍ଟା କରିବା। ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ। ବହୁତ ମୋଟିଭେସନ୍ ମିଳିବ ଏଇ ଲାଇକ୍ ଦ୍ୱାରା। ଆଉ ମୋ ସାଙ୍ଗରେ ହିଁ ଚେଷ୍ଟା କରିବେ ଏଇ ୱାର୍କଆଉଟ୍ କରିବା ପାଇଁ। କଷ୍ଟ ହେଉଛି, କିନ୍ତୁ ଆମେ କରିବାକୁ ହିଁ ପଡ଼ିବ ଆମକୁ। ଗୋଡ଼କୁ 90 ଡିଗ୍ରୀରେ ରଖିବେ। ଆପଣ କ୍ରଞ୍ଚେସ୍ ଦେଖିପାରୁଥିବେ ପେଟରେ ବର୍ନ ତ ନିହାତି ହିଁ ହେବ ଆପଣଙ୍କର ବେଲି ଫ୍ୟାଟ୍। ବ୍ରିଦ୍ ଆଉଟ୍ କରିକି ଉପରକୁ ଉଠିବେ, ବ୍ରିଦ୍ ଇନ୍ କରିକି ତଳକୁ ଆସିବେ। ବ୍ରିଦିଂ ଠିକ୍ ରହିବା ନିହାତି ଦରକାର। 6 ନମ୍ବର ଏକ୍ସରସାଇଜ କଷ୍ଟ ହେଉଛି ମୁଁ ଜାଣିଛି, କିନ୍ତୁ ଆମକୁ କରିବାର ଅଛି। ଡିଟରମାଇଣ୍ଡ ହେଇଯାଆନ୍ତୁ, ବେଲି ଫ୍ୟାଟ୍କୁ ବର୍ନ କରିବାର ହିଁ ଅଛି। ନେକ୍ସଟ ଏକ୍ସରସାଇଜରେ ଆମେ ହାତକୁ ସାଇଡ଼ରେ ରଖିକି, ହିପ୍ ସାଇଡ଼ରେ ରଖିକି ଗୋଡ଼କୁ ଇନସାଇଡ୍ ଆଣ୍ଡ ଆଉଟସାଇଡ୍ ନେବାର ଅଛି। ଇନସାଇଡ୍ ଆଣ୍ଡ ଆଉଟସାଇଡ୍ ଦ୍ୱାରା ଲୋଅର ବେଲି, ଅପର ବଡି ଉପରେ ଭଲ ପ୍ରେସର ପଡ଼ିଥାଏ ଏ ଏକ୍ସରସାଇଜ ଦ୍ୱାରା। ଏବେ ନେକ୍ସଟ ଏକ୍ସରସାଇଜକୁ ଯିବା। ନେକ୍ସଟ ଏକ୍ସରସାଇଜରେ ଆମେ ମ୍ୟାଟ୍ ଉପରେ ସିଧା କରିକି ଶୋଇଯିବା। ଏଇଟା ହେଉଛି ବଟ୍ ବ୍ରିଜ୍। ବର୍ତ୍ତମାନ ଆମେ ବଟ୍କୁ ମାନେ ହିପ୍କୁ ଉପରକୁ ଉଠେଇବା। ତା ଦ୍ୱାରା ପଛପଟ ବଡି ମଧ୍ୟ ଉପରକୁ ଉଠିବ। ହାତକୁ ସାଇଡ଼ରେ ରଖିବେ, ପେଟକୁ ଭିତରକୁ ସ୍କୁଇଜ୍ କରିବେ ଆଉ ହିପ୍କୁ ମଧ୍ୟ ଭିତରକୁ ସ୍କୁଇଜ୍ କରିବେ। ପ୍ରେସର ଆପଣ ନିଜେ ହିଁ ଫିଲ୍ କରିପାରିବେ। ପୁରା ଆପଣ ଦେଖୁଥିବେ ମୋ ବଡି ଗୋଟେ ସରଳ ରେଖାରେ ରହୁଛି। ତ ଏମିତି ହିଁ କରିବାର ଅଛି। ତା ଦ୍ୱାରା ଆମର ହିପ୍ ଆଉ ଲୋଅର ବେଲି ଉପରେ ବଢ଼ିଆ ଇମ୍ପାକ୍ଟ ପଡ଼ିବ। ବଟ୍ ବ୍ରିଜ୍ ଏଇଟା 20 ସେକେଣ୍ଡର ଆପଣ ହୋଲ୍ଡ କରିବେ, ତିନିଟା ସେଟ୍ କରିବେ। ଲୋଅର ବେଲିକୁ ଏଥିରେ ଆପଣ ଭିତରକୁ ପୁରା ଟାଇଟ୍ରେ ସ୍କୁଇଜ୍ କରିକି ରଖିବେ ଆଉ ହିପ୍କୁ ମଧ୍ୟ ସ୍କୁଇଜ୍ କରିକି ରଖିବେ। ତା ଦ୍ୱାରା ହିଁ ଭଲ ଇମ୍ପାକ୍ଟ ଆଉ ପ୍ରେସର ପଡ଼ିବ। ମନେ ରଖିବେ, ବେଲିକୁ ଆପଣଙ୍କୁ ସ୍କୁଇଜ୍ କରିବାର ଅଛି। ଲାଷ୍ଟ ଏକ୍ସରସାଇଜକୁ ଯିବା। ଅବସ୍ଥା ଖରାପ ହେଲାଣି, ବେଲି ଏକଦମ ବହୁତ କଷ୍ଟ ଦେଲାଣି, କିନ୍ତୁ ଆମକୁ କରିବାର ହିଁ ଅଛି। ମୁଁ ଟିକେ କ୍ୟାମେରାକୁ ସିଧା କରିଦେଉଛି। ଏବେ ଲାଷ୍ଟ ଏକ୍ସରସାଇଜକୁ ଯିବା। ଏଇଟା ହେଉଛି ସିଟଅପ୍। ଆପଣ ଯେକୌଣସି ଗୋଟେ ଓଜନିଆ ଜାଗାରେ ପାଦକୁ ଲକ୍ କରିନେବେ ଆଉ ଅପର ବଡିକୁ ଉଠେଇବାକୁ ଚେଷ୍ଟା କରିବେ। ତା ଦ୍ୱାରା ଆପଣ ପୁରା ବେଲି ଫ୍ୟାଟ୍ ଏକଦମ ଗାୟବ ହେଇଯିବ। ଏମିତି ପୁରା ଉପରକୁ ଉଠିବାକୁ ଚେଷ୍ଟା କରିବେ। ବ୍ରିଦ୍ ଆଉଟ୍ କରିକି ଉପରକୁ ଉଠିବେ, ବ୍ରିଦ୍ ଇନ୍ କରିକି ପୁଣି ତଳକୁ ଆସିବେ। Breathe out and breathe in. Breathing ଠିକ୍ ରହିବା ନିହାତି ଦରକାର। 20 20ର ଏଇଟା ମଧ୍ୟ ତିନିଟା ସେଟ୍ ଲଗେଇବେ। ବର୍ନ ହେଇଯିବ ଆପଣଙ୍କର ଆଜ୍ଞା ବେଲି ଫ୍ୟାଟ୍, ବିଲିଭ୍ ମି। ଘରେ ଯଦି ବି କେହି ଅଛନ୍ତି, ତାଙ୍କୁ କହିବେ, ନହେଲେ ଆପଣଙ୍କ ପାଦ ଉପରେ ପ୍ରେସର ଦେଇକି ଠିଆ ହେବେ, ତାକି ଆପଣ ଆରାମସେ ଉପରକୁ ଉଠିପାରିବେ।
ଏଇଟା ଥିଲା ପୁରା ବେଲି ୱାର୍କଆଉଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ବହୁତ ସହଜ ୱାର୍କଆଉଟ୍। ଷ୍ଟାର୍ଟିଂ ଟିକେ କଷ୍ଟ ହେଇପାରେ, ରିପିଟେସନ ଧୀରେ ଧୀରେ ବଢେଇବେ। ୱାନ୍ସ ଯେତେବେଳେ ଆପଣ ଏଇ ଜିନିଷ କରିନେବେ, ତ ଏଇଟା ପୁରା ଇଜି ହେଇଯିବ ଆପଣମାନଙ୍କ ପାଇଁ। ବିଲକୁଲ ବି କଷ୍ଟ ଲାଗିବନି କି ଏ ଜିନିଷଟା ଏତେ କଷ୍ଟ ବୋଲି। ଷ୍ଟାର୍ଟିଂ ମୁଁ କହୁଛି କି ଆପଣମାନଙ୍କୁ କଷ୍ଟ ହେଇପାରେ, ମତେ ବି କଷ୍ଟ ହେଇଥିଲା। ଏବେ ବି ସୁଦ୍ଧା ମତେ ଆହୁରି ବେଲି ଫ୍ୟାଟ୍ କମେଇବାର ଅଛି। ଆପଣମାନେ ମୋ ସାଙ୍ଗରେ ମିଶିକି ଏଇ ୱାର୍କଆଉଟ୍ କରନ୍ତୁ, ଦେଖିବେ 100ରୁ 110% ଆପଣଙ୍କୁ ପଜିଟିଭ ରେଜଲ୍ଟ ହିଁ ମିଳିବ। ହଁ, ଧୀରେ ଧୀରେ ରିପିଟେସନ ବଢେଇବେ, ଏକା ବେଳକେ ବହୁତ ସାରା ରିପିଟେସନ କରିବେନି। ତା ଦ୍ୱାରା କଣ ଆପଣ ବଡି ପୁରା ଏକଦମ ସାଥ ଛାଡ଼ିଦବ। ତେଣୁକରି ଧୀରେ ଧୀରେ ରିପିଟେସନ ବଢେଇବେ। ଯେକୌଣସି ବି ଏକ୍ସରସାଇଜ କରୁଛନ୍ତି, ଧୀରେ ଧୀରେ ରିପିଟେସନ ବଢେଇବେ, ଏକା ବେଳକେ ବହୁତ ସାରା କରିବେନି, କାହିଁକିନା ଆମକୁ ଏକ୍ସରସାଇଜ ଛଡା ଆହୁରି ବହୁତ ସାରା କାମ ବି କରିବାର ଅଛି। ତେଣୁକରି ତା ଭିତରେ ଆମେ ୱାର୍କଆଉଟ କରିକି ନିଜର ବେଲି ଫ୍ୟାଟ୍ ହଉ, ଥାଇ ଫ୍ୟାଟ୍ ହଉ, ବଡି ଫ୍ୟାଟ୍ ହଉ ଲୁଜ୍ କରିବା। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ପ୍ଲିଜ ଗୋଟେ ଲାଇକ୍ କରିବେ। ଆପଣ ଲାଇକ୍ କରୁନାହାନ୍ତି, ମତେ ବହୁତ ଦୁଃଖ ଲାଗୁଛି। ପ୍ଲିଜ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସପୋର୍ଟ କରିବେ। ସପୋର୍ଟ କରିବା ଦ୍ୱାରା ମୋଟିଭେସନ ଆହୁରି ମୋର ଇନକ୍ରିଜ ହେଉଛି, ତାକି ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ନେଇ ଆସିବି। ଆପଣଙ୍କୁ ଯଦି ଭଲ ଲାଗୁଛି, ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଭଲ ଲାଗୁଛି କିମ୍ବା ସ୍କିନ୍ କେୟାର ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ, ଯୋଉଟା ଆପଣଙ୍କୁ ସହଜ ହେଇଥିବ ଆଉ ୟୁଜଫୁଲ ହବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ, କିଛି ନୂଆ ଜିନିଷ ନେଇକି ଆସିବି। ତାହେଲେ ରହୁଛି, ନମସ୍କାର, ଟାଟା।